ଗାଁ ମୁଣ୍ଡରୁ ଉଦ୍ଧାର ହେଲା ଚିତା ବାଘ ଛୁଆ। କେଉଁଝରର ହରିଚନ୍ଦନପୁର ନିକଟରେ ଗାଁ ପାଖରେ ଏକ ଜଙ୍ଗଲୀ ଅଞ୍ଚଳରୁ ଏହି ବାଘ ଛୁଆକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଏପରି ରୋମାଞ୍ଚକର ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପାଖ ବୁଢ଼ପଦ ଗାଁରେ। ତେବେ ଛୁଆଟି ଚିତା ବାଘ ଛୁଆ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଚିତା ବାଘ ଏକ ବିରଳ ପ୍ରଜାତିର ପ୍ରାଣୀ। ଓଡ଼ିଶାରେ ଏଭଳି ଜନ୍ତୁ ମିଳିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ନନ୍ଦନକାନନର ବିଶେଷଜ୍ଞମାନେ ଏହା ଚିତା ବାଘ ଛୁଆ ବୋଲି କହୁଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କେଉଁଝରର ହରିଚନ୍ଦନପୁର ନିକଟରେ ଗାଁ ପାଖରେ ଏକ ଜଙ୍ଗଲୀ ଅଞ୍ଚଳରୁ ଏହି ବାଘ ଛୁଆକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଏପରି ରୋମାଞ୍ଚକର ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପାଖ ବୁଢ଼ପଦ ଗାଁରେ। ଛୁଆଟି ଚିତା ବାଘ ଛୁଆ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଚିତା ବାଘ ଏକ ବିରଳ ପ୍ରଜାତିର ପ୍ରାଣୀ। ଓଡ଼ିଶାରେ ଏଭଳି ଜନ୍ତୁ ମିଳିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ନନ୍ଦନକାନନର ବିଶେଷଜ୍ଞମାନେ ଏହା ଚିତା ବାଘ ଛୁଆ ବୋଲି କହୁଛନ୍ତି।
ଏଇଟା 8 ଦିନ ଖଣ୍ଡେ ହେଇଥିବ, ଗଣେଇ ଦେଇକି।
8 ଦିନ ଉପରେ ଅଛି।
ତେବେ ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଏଇ ଛୋଟ ବାଘ ସଦୃଶ ଯେଉଁ ଛୋଟ ଛୁଆଟି ରହିଛି ତାକୁ ଚିତା ବାଘ ବୋଲି କୁହାଯାଉଛି। ନନ୍ଦନକାନନର ବିଶେଷଜ୍ଞମାନେ କିଛି ଏଭଳି ଅନୁମାନ କରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚିତା ବାଘ ଏକ ବିରଳ ପ୍ରଜାତିର ପ୍ରାଣୀ ହୋଇଥିବା ବେଳେ ଏଭଳି ଭାବରେ ଏକ ବାଘ ଛୁଆକୁ ପାଇବା ଆଶ୍ଚର୍ଯ୍ୟକର ବୋଲି ସମସ୍ତେ କହୁଛନ୍ତି। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦୁଝରର ହରିଚନ୍ଦନପୁର ନିକଟରେ ଯେଉଁ ରହିଛି ବୁଢ଼ପଦା ଗାଁ, ସେ ଗାଁ ପାଖରେ ଏହି ଛୁଆଟିକୁ ଦେଖାଯାଇଥିଲା ଏବଂ ତାପରେ ଏହା ଏକ ଚିତା ବାଘ ଛୁଆ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞମାନେ। ଜଙ୍ଗଲୀ ଅଞ୍ଚଳରୁ ଏହି ବାଘ ଛୁଆକୁ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି ଏବଂ ଏନେଇ ବିଶେଷଜ୍ଞମାନେ ଚିତା ବାଘ ଛୁଆ ବୋଲି ଅନୁମାନ କରୁଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୁଲ୍ ଲାଇନ୍ ଯୋଗେ ଫରେଷ୍ଟର ବିଜୟ କୁମାର ତରାଇ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତରାଇ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ବାଘ ଛୁଆ ବୋଲି କୁହାଯାଉଛି ଏବଂ ବିରଳ ପ୍ରଜାତିର ଚିତା ବାଘ ବୋଲି କୁହାଯାଉଛି, ସେ ନେଇ ଆପଣଙ୍କର ମତାମତ କ'ଣ ରହିବ? ପ୍ରକୃତରେ ଏହା କ'ଣ ବୋଲି କୁହାଯାଇପାରିବ?
ତ ଗାଁ ଲୋକ କହୁଛନ୍ତି ତ ଚିତା ଛୁଆଟେ, କିନ୍ତୁ ସେଇଭଳି ଦେଖା ବି ଯାଉଛି ଯେ ଚିତା କି କଣ ମୁଁ କହିପାରୁନି ଡିଟେଲ୍ସ। ଫଟୋଟା ଦେଇଛି ଆପଣମାନଙ୍କୁ। ଏଇଟା 3-4 ମାସ 4 ମାସ ଭିତରେ ହବ ପିଲାଟେ, ତେଣୁ ଏତେ ଜଣା ପଡୁନି।
ତେବେ ଗାଁ ଗହଳିର ଯେଉଁ ଜଙ୍ଗଲ ରହିଛି, ସେଇ ଜଙ୍ଗଲୀ ଅଞ୍ଚଳରୁ ଏଭଳି ଚିତା ବାଘର ଛୁଆ ମିଳିବା ସ୍ୱାଭାବିକ କି ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ ଏଭଳି ଏକ ଘଟଣା?
ଆଜ୍ଞା।
ତ ଏନେଇ ଆପଣଙ୍କର ମତାମତ କଣ ରହିବ? ଯେତେବେଳେ ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସୁଛି, ଏକ ଜଙ୍ଗଲୀ ଅଞ୍ଚଳରୁ ଗାଁ ପାଖରୁ ଏଭଳି ଏକ ବାଘ ଛୁଆକୁ ଉଦ୍ଧାର କରାଯାଉଛି।
ଏଟା ସାର୍ ଏକଦମ ଜଙ୍ଗଲ ନିକଟରେ ବିଲ ଗୁଡାକ ଅଛି, ଜଙ୍ଗଲ ନିକଟ, ସେଇ ବିଲ ପାଖରେ ଧରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ତରାଇ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଫରେଷ୍ଟର ବିଜୟ କୁମାର ତରାଇ ଏବଂ ଯାହା ଆଲୋଚନା କରୁଥିଲେ, ଅନୁମାନ କରାଯାଉଛି ଚିତା ବାଘର ଛୁଆ ହୋଇଥାଇପାରେ ଏବଂ 3ରୁ 4 ମାସ ଭିତରେ ଏହି ଛୁଆଟି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ। ଗାଁ ମୁଣ୍ଡରୁ ଉଦ୍ଧାର ହେଲା ଚିତା ବାଘ ଛୁଆ। କେନ୍ଦୁଝରର ହରିଚନ୍ଦନପୁର ନିକଟରେ ଗାଁ ପାଖରେ ଏକ ଜଙ୍ଗଲୀ ଅଞ୍ଚଳରୁ ଏହି ବାଘ ଛୁଆକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଏପରି ରୋମାଞ୍ଚକର ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପାଖ ବୁଢ଼ପଦା ଗାଁରେ। ଛୁଆଟି ଚିତା ବାଘ ଛୁଆ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ତେବେ ଚିତା ବାଘ ଏକ ବିରଳ ପ୍ରଜାତିର ପ୍ରାଣୀ। ଓଡ଼ିଶାରେ ଏଭଳି ଜନ୍ତୁ ମିଳିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ନନ୍ଦନକାନନର ବିଶେଷଜ୍ଞମାନେ ଏହା ଚିତା ବାଘ ଛୁଆ ବୋଲି ମତ ରଖୁଛନ୍ତି ଏବଂ ଯାହା କୁହାଯାଉଛି ପାଖାପାଖି 3ରୁ 4 ମାସ ମଧ୍ୟରେ ଏହାର ବୟସ ହୋଇଥାଇପାରେ ଏବଂ ଏହାକୁ ଗ୍ରାମବାସୀମାନେ ଆଣି ରଖିଛନ୍ତି। ଏଭଳି ବିରଳ ପ୍ରଜାତିର ଏକ ଜନ୍ତୁ ମିଳିବା ସମସ୍ତଙ୍କୁ ବା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି ବୋଲି କୁହାଯାଉଛି।
ଏଇଟା 8 ଦିନ ଖଣ୍ଡେ ହେଇଥିବ, ଗଣେଇ ଦେଇକି।
8 ଦିନ ଉପରେ ଅଛି।
ତେବେ ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ କମଳ ଲୋଚନ ପୁରୋହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ କନକ ନ୍ୟୁଜ୍କୁ। ଯେଉଁଭଳି ଭାବରେ ଏକ ଆଶ୍ଚର୍ଯ୍ୟକର ଘଟଣା ବୋଲି କୁହାଯାଇପାରିବ, ଏକ ଗ୍ରାମାଞ୍ଚଳରେ ଜଙ୍ଗଲ ନିକଟରୁ ଏଇ ଯୋଉ ବାଘ ଛୁଆଟି ମିଳିଥିବା ଅନୁମାନ କରାଯାଉଛି ଏବଂ ଚିତା ବାଘ, ଯାହାକୁ ବିରଳ ପ୍ରଜାତିର ବୋଲି କୁହାଯାଏ, ଚିତା ବାଘ ଛୁଆ ବୋଲି କୁହାଯାଉଛି। ତ ଏନେଇ ଆପଣଙ୍କର ମତାମତ କଣ ରହିବ? ଗାଁ ପାଖରେ ଏଭଳି ଏକ ବନ୍ୟଜନ୍ତୁର ଛୁଆ ମିଳିବା ସ୍ୱାଭାବିକ କି?
ଦେଖନ୍ତୁ, ଏଇଟା ବାଘ ଛୁଆ ନୁହେଁ, ଚିତା ବାଘ ଛୁଆ ନୁହେଁ, ଏଇଟା ଲିଓପାର୍ଡ କ୍ୟାଟ୍। ଏଇଟା ଗୋଟେ ବିଲେଇ ପ୍ରଜାତିର ଲିଓପାର୍ଡ କ୍ୟାଟ୍। ଆମ ନନ୍ଦନକାନନରେ ବି ଅଛନ୍ତି ଏଇଟା। ତେଣୁ ଲିଓପାର୍ଡ କ୍ୟାଟ୍ ଏଇଟା ବିରଳ ପ୍ରଜାତି ନୁହେଁ। ସେମାନେ ଜଙ୍ଗଲରେ ରୁହନ୍ତି ଆଉ ଜଙ୍ଗଲ ଦାଢ଼ରେ ବି ରହନ୍ତି, ଘଞ୍ଚ ଜଙ୍ଗଲରେ ବି ରହନ୍ତି। ବିଲେଇ ପ୍ରଜାତିର ଏଇଟା ଲିଓପାର୍ଡ କ୍ୟାଟ୍, ଲିଓପାର୍ଡ ନୁହେଁ, ଲିଓପାର୍ଡ ନୁହେଁ। ଲିଓପାର୍ଡର ଯେହେତୁ ଲିଓପାର୍ଡ ଭଳିଆ ଛାପ ଥାଏ, ତେଣୁ ଲିଓପାର୍ଡ କ୍ୟାଟ୍ ଏଇଟା।
ତେବେ ଯାହା ଆପଣ କହୁଛନ୍ତି ଯେ ନନ୍ଦନକାନନରେ ମଧ୍ୟ ଆମେ ମଧ୍ୟ ଦେଖିଛୁ ଯେ ଏଭଳି ପ୍ରଜାତିର ବିଲେଇ ଅଛନ୍ତି ଯେଉଁମାନେ ଚିତା ବାଘ ଭଳିଆ ଛିଟ ତାଙ୍କ ଦେହ ଉପରେ ରହିଥାଏ। ତ ଏଭଳି ଏକ ବିରଳ ବିଲେଇ ଯଦି ବା ଆମେ କହିପାରିବା, ଯାହା ଆପଣ ମଧ୍ୟ ମତ ରଖୁଛନ୍ତି, ଯଦି ଦେଖାଯାଉଛନ୍ତି ତାଙ୍କୁ ଆଣି ପୁଣି ନନ୍ଦନକାନନରେ ରଖାଯିବ କି?
ହଁ, ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି। ନନ୍ଦନକାନନକୁ ଅଣାଯାଇ ପାରିଲେ ଏଇଟା ଅଣ୍ଡିରା ନା ମାଇ ଦେଖିକି ନନ୍ଦନକାନନରେ ଗୋଟିକିଆ ହେଇକି ଅଛି, ତାକୁ ଯଦି ମାନେ ଆମର ନନ୍ଦନକାନନର ବର୍ତ୍ତମାନ ଯୋଉ ଅଛନ୍ତି କର୍ମକର୍ତ୍ତା ତାଙ୍କ ସାଙ୍ଗରେ ସହଯୋଗ କରିକି, ମାନେ ଯୋଗାଯୋଗ କରିକି ଯଦି ଏଟାକୁ ପଠାଯାଇ ପାରନ୍ତା, ତାହେଲେ ଯୋଡି ହେଇଯାନ୍ତା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳ ଲୋଚନ ପୁରୋହିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନନ୍ଦନକାନନର ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଉଁ ଅନୁମାନ କରାଯାଉଥିଲା ଯେ ହୁଏତ ଚିତା ବାଘ ଛୁଆ ହୋଇଥାଇପାରେ, ତାହା ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଯେ ଯେଉଁଭଳି ଭାବରେ ଜଙ୍ଗଲୀ ବିଲେଇ ଥାନ୍ତି ତାର ଚିତା ବାଘ ସଦୃଶ ଛିଟ ରହିଥିବାରୁ ଲିଓପାର୍ଡ କ୍ୟାଟ୍ ଏମାନଙ୍କୁ କୁହାଯାଇଥାଏ ଏବଂ ଏଭଳି ପ୍ରଜାତିର ବିଲେଇ ନନ୍ଦନକାନନରେ ବର୍ତ୍ତମାନ ସମୟରେ ମଧ୍ୟ ଅଛନ୍ତି ଏବଂ ଯଦି ସମ୍ଭବ ହୁଏ ଏହି ବିଲେଇଟିକୁ ମଧ୍ୟ ନନ୍ଦନକାନନକୁ ଅଣାଯିବ, କିଛି ଏଭଳି ମତ ରଖିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।